ପିଲାମାନେ, ଅଷ୍ଟମ ଶ୍ରେଣୀ ବୀଜଗଣିତର ଏକ୍ସରସାଇଜ୍ 10B ଆଜି ଆମେ ଡିସ୍କସନ୍ କରିବା। ତ ଦେଖ, 1 ନମ୍ବର କହିଛି, ଲେଖଚିତ୍ରର ଆନୁଭୂମିକ ଅକ୍ଷକୁ ଡେସ୍ କୁହାଯାଏ। ତୁମେ ଜାଣିଛ, 1 ନମ୍ବର କ'ଣ ହେବ? ଲେଖଚିତ୍ରର ଆନୁଭୂମିକ ଅକ୍ଷକୁ ଏକ୍ସ ଅକ୍ଷ କହନ୍ତି, ଏକ୍ସ ଅକ୍ଷ। ବି, ଲେଖଚିତ୍ରର ଭୂଲମ୍ବ ଅକ୍ଷକୁ ଡେସ୍ କୁହାଯାଏ। ଲେଖଚିତ୍ର ଭୂଲମ୍ବ ଅକ୍ଷକୁ କ'ଣ କୁହନ୍ତି? ୱାଇ ଅକ୍ଷ। ସି, ମୂଳବିନ୍ଦୁର ସ୍ଥାନାଙ୍କ କେତେ? ତୁମେ ଜାଣିଛ ମୂଳବିନ୍ଦୁର ସ୍ଥାନ କେତେ? 0 0। ମୂଳବିନ୍ଦୁ କେଉଁଟା? ଏକ୍ସ ୱାଇ ଏକ୍ସିସ୍ର। ଏଇଟା ଯଦି ଏକ୍ସ ଏକ୍ସିସ୍ ହୁଏ, ଏଇଟା ହେଲା ୱାଇ ଏକ୍ସିସ୍, ଏଇଟା ହେଲା ମୂଳବିନ୍ଦୁ, ତାର ସ୍ଥାନାଙ୍କ କେତେ? 0 0। ଡି, 3 0 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି ଡ୍ୟାସ୍ ଅକ୍ଷ ଉପରେ ଅବସ୍ଥାନ କରିବ। ଏକ୍ସ ସ୍ଥାନାଙ୍କ 3, ୱାଇ ସ୍ଥାନାଙ୍କ 0। ଯେଉଁ ବିନ୍ଦୁର ୱାଇ ସ୍ଥାନାଙ୍କ 0, ସେଟା କେଉଁ ଏକ୍ସିସ୍ ଉପରେ ରହିବ? ଏକ୍ସ ଏକ୍ସିସ୍ ଉପରେ। ଡିଟା ଛାଡ଼ି ଦେଇଛି। ଇ ନମ୍ବର ଦେଖ, ଏକ୍ସ ଏକ୍ସିସ୍ ଉପରେ ରହିବ। ତାହେଲେ ଏଇଟା ହେଲା ଇ, କେତେ ହେବ? ଏକ୍ସ ଏକ୍ସିସ୍, ଏକ୍ସ ଅକ୍ଷ। କାହିଁକି? ୱାଇ ସ୍ଥାନାଙ୍କ 0। ଯେଉଁ ବିନ୍ଦୁର ୱାଇ ସ୍ଥାନାଙ୍କ 0 ତା ଏକ୍ସ ଏକ୍ସିସ୍ ଉପରେ ରହିବ, ଆଉ ଯେଉଁ ବିନ୍ଦୁର ଏକ୍ସ ସ୍ଥାନାଙ୍କ 0। ଡି ତାପରେ ଦେଖ, ଯେଉଁ ବିନ୍ଦୁର ଏକ୍ସ ସ୍ଥାନାଙ୍କ 0, 0 5, ତାହେଲେ ସେଇଟା କାହା ଉପରେ ରହିବ? ୱାଇ ଅକ୍ଷ ଉପରେ, ୱାଇ ଅକ୍ଷ। ମନେକର ଏଇଠି ଗୋଟେ ବିନ୍ଦୁ, ଏଇଟା ହେଲା 0 5, ତାହେଲେ ଏକ୍ସ ବିନ୍ଦୁ 0, ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ କେତେ? 5। ଏବେ ଦେଇଛି, ଏକ୍ସ ଅକ୍ଷରେ ଅବସ୍ଥାନ କରୁଥିବା ଗୋଟିଏ ବିନ୍ଦୁର ୱାଇ ସ୍ଥାନାଙ୍କ କେତେ ହେବ? ତାହେଲେ ଏକ୍ସ ଅକ୍ଷରେ ଅବସ୍ଥାନ କରୁଥିବା ଗୋଟେ ବିନ୍ଦୁର ୱାଇ ସ୍ଥାନାଙ୍କ କେତେ ହେବ? 0। ଏଫ୍ କେତେ? ଏଫ୍ ହେଲା 0। ତାପରେ ୱାଇ ଅକ୍ଷରେ ଅବସ୍ଥାନ କରୁଥିବା ଗୋଟିଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ ହେବ? ୱାଇ ଅକ୍ଷର ଯେଉଁ ବିନ୍ଦୁ ଅବସ୍ଥାନ କରିବ ତାର ଏକ୍ସ ସ୍ଥାନାଙ୍କ କେତେ ହେବ? 0, ସେମ୍ ଆନ୍ସର୍। ତାପରେ କହିଛି, 3 4 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର ଭୁଜ କେତେ? ତୁମେ ଜାଣିଛ ଏକ୍ସ ବିନ୍ଦୁ ଭୁଜ କୁହନ୍ତି ଏକ୍ସଟାକୁ। ତାହେଲେ 3 4ର ସ୍ଥାନ ବିଶିଷ୍ଟ ବିନ୍ଦୁର ଭୁଜ କେତେ? 3। 0 1 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର କୋଟି କେତେ? 1। ତାପରେ ଦେଖ, ତିନିଟା ଦେଇଛି। ଏ ବିନ୍ଦୁର ସ୍ଥାନାଙ୍କ ହେଲା 3 2, ବି ହେଲା 0 2, ସିର ହେଲା 3 0। ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କ ମଧ୍ୟରୁ ଡ୍ୟାସ୍ ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିବ। ତୁମେ ଜାଣିଛ ଏକ୍ସ ଅକ୍ଷ ଉପରେ ଯେଉଁ ବିନ୍ଦୁ ଅବସ୍ଥାନ କରିବ ତାର ୱାଇ ସ୍ଥାନ କେତେ ହେବ? 0। ଦେଖିଲ କେଉଁଟାର ୱାଇ ସ୍ଥାନାଙ୍କ 0 ଅଛି? 3 0। ତାହେଲେ ଆନ୍ସର୍ କ'ଣ ହେବ? ସି ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିବ।